ବିଜୟନଗରମରେ ଦାଦନ ଖଟିବାକୁ ଯାଇ ପଲକିଆଙ୍କ ମୃତ୍ୟୁ। ଦିନକ ପରେ ପହଞ୍ଚିଲା ମୃତଦେହ। ଗାଁରେ ଶୋକାକୁଳ ପରିବେଶ। ଏଠାରେ କାମଧନ୍ଦା ନପାଇ ଅର୍ଥ ରୋଜଗାର ଆଶାରେ କେରଳ, ଗୁଜୁରାଟ, ତାମିଲନାଡୁ ଯାଇ କିଏ ଗୋଡ଼ ହରାଉଛି ତ କିଏ ମୃତ୍ୟୁ ମୁଖରେ ପଡୁଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମର ଅପାରାଉ ପଲକିଆ। ଦାଦନ ଖଟିବାକୁ ଯାଇ ରବିବାର ବିଜୟନଗରମରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ତ୍ରିଲୋଚନପୁର ଗାଁର ଅପାରାଉ ପଲକିଆ ପୂର୍ବରୁ ଦାଦନ ଖଟିବାକୁ ଯାଇ ଗାଁର ଅନ୍ୟ ଯୁବକମାନଙ୍କ ସହିତ ଯୋଗାଯୋଗ କରି 15 ଦିନ ତଳେ ଆନ୍ଧ୍ରପ୍ରଦେଶର ବିଜୟନଗରମର ଏକ ପାୱାର୍ଡ କମ୍ପାନୀରେ ପୂର୍ବରୁ ରହିଥିବା ଗାଁ ଲୋକଙ୍କ ସହିତ ମିଶି କାମ କରୁଥିବା ବେଳେ 2 ଦିନ ତଳେ ଦେହ ଅସୁସ୍ଥ ହୋଇଥିଲା। ସାଥିରେ ଥିବା ଗାଁ ଲୋକେ ଔଷଧପତ୍ର ଆଣି ଅପାରାଉଙ୍କୁ ଦେଇଥିବା ବେଳେ ସେ କାମ କରିବାକୁ ନଯାଇ କମ୍ପାନୀ ଦେଇଥିବା ଘରେ ରହୁଥିବା ବେଳେ ରବିବାର ରାତିରେ ଅପାରାଉଙ୍କ ମୃତ୍ୟୁ ଘଟିଥିଲା। 7 ବର୍ଷ ତଳେ ଅପାରାଉଙ୍କ ବଡ଼ ପୁଅ ସୁଦନ ପଲକିଆ କେରଳ ରାଜ୍ୟକୁ କାମ କରିବାକୁ ଯାଇ ମୃତ୍ୟୁବରଣ କରିଥିବା ବେଳେ ପରିବାରର ପ୍ରତିପୋଷଣ ବୋଝ ଅପାରାଉଙ୍କ ଉପରେ ରହିଥିଲା। ବର୍ତ୍ତମାନ ସ୍ୱାମୀର ମୃତ୍ୟୁ ଖବର ଶୁଣି ତାଙ୍କ ସ୍ତ୍ରୀ ପ୍ରଫୁଲ୍ଲ ପଲକିଆ, ଝିଅ ଦୈମତୀ ପଲକିଆ, ପୁଅ ଜନେକ ପଲକିଆ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତେବେ ଗାଁରେ ଅପାରାଉଙ୍କ ମୃତ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।